ଟାଣ ଖରାରେ ଦେହମୁଣ୍ଡ ଜଳିପୋଡ଼ି ଯାଉଛି। ମଣିଷ ତ ମଣିଷ, ଜୀବଜନ୍ତୁଙ୍କ କଥା ନ କହିବା ଭଲ। ଝାଞ୍ଜି ପବନ ଦେହରେ ବାଜିଲେ ମଣିଷ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଏହାରି ଭିତରେ ଏମିତି ଏକ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବୁ, ହୁଏତ ଆପଣ ପ୍ରଶଂସା ନ କରି ରହିପାରିବେନି। ସେମାନେ କଥା କହିପାରୁନାହାନ୍ତି ସତ, କିନ୍ତୁ ଆମ ଭଳି ସେମାନଙ୍କର ଜୀବନ ଅଛି। ଆମକୁ କଷ୍ଟ ହେଲେ ଆମେ ସମସ୍ତଙ୍କୁ କହିପାରୁଛେ, କିନ୍ତୁ ସେମାନଙ୍କ କଥା କିଏ ବୁଝିବ? ତାଙ୍କୁ କଷ୍ଟ ହେଲେ ସେମାନେ କିଛି କହିପାରନ୍ତି କି? କେବେ ଚିନ୍ତା କରିଛନ୍ତି ସେମାନଙ୍କ କଥା? ଟାଇଁ ଟାଇଁ ଖରାରେ ଆମ ଦେହ ଜଳିପୋଡ଼ି ଯାଉଛି। ବାହାରକୁ ଗଲେ ଆମକୁ ଅଧା ବାଟରେ ପାଣି ଦରକାର ପଡ଼ୁଛି। ସେଥିପାଇଁ ଆମେ ନିଜେ ନିଜେ ସତର୍କ ରହୁଛେ, କିନ୍ତୁ ସେମାନେ ତ ପଶୁ, କେମିତି କଥା କହିବେ? ଆମକୁ ଏ ଡହଡହ ଖରାରେ ପାଣି ଦରକାର। ସେମାନେ ଯଦି ମଣିଷ ଭଳି କଥା କହିପାରନ୍ତେ, ବୋଧହୁଏ ତାଙ୍କ କଷ୍ଟ ଆମେ ଜାଣିପାରନ୍ତେ। ଏଇ କଥା ଭାବୁଛନ୍ତି ନା? ନା ଆଜ୍ଞା, ଆମେ ବା ମଣିଷ, ତାଙ୍କ କଷ୍ଟ ଆମେ ଅନୁଭବ କରିପାରୁଛେ। ତାଙ୍କ କଥା ବୁଝିବା ଆମର କର୍ତ୍ତବ୍ୟ। ଏଇ ଅକୁହା ପଶୁପକ୍ଷୀମାନଙ୍କ ପାଇଁ ଭଦ୍ରକ ଚରମ୍ପାର ଫ୍ରେଣ୍ଡସ୍ ଗ୍ରୁପ୍ ଏକ ନିଆରା ପଦକ୍ଷେପ ନେଇଛନ୍ତି। ପଶୁପକ୍ଷୀମାନେ କିପରି ଏ ଡହଡହ ଖରାରେ ପାଣି ପିଇପାରିବେ, ସେଥିପାଇଁ ବିଭିନ୍ନ ସ୍ଥାନରେ ପାଣିକୁଣ୍ଡ କରାଯାଇଛି। ସକାଳ ଓ ସନ୍ଧ୍ୟାବେଳେ କୁଣ୍ଡଗୁଡ଼ିକୁ ସଫା କରି ପାଣି ଭର୍ତ୍ତି କରୁଛନ୍ତି।
ପ୍ରଥମେ ଏ ଯେଉଁ ଗ୍ରୀଷ୍ମ ଯେଉଁ ଋତୁଟା ବହୁତ ଖରା ହୁଏ, ତା ଭିତରେ ନଈ ନାଳ ନର୍ଦ୍ଦମା କତୁ ନେଇ ସବୁ ପାଣି ଶୁଖିଯାଏ। ତ ଏଇ ସମୟଟା ପଶୁପକ୍ଷୀ ବେଶୀ ହଇରାଣ ହୁଅନ୍ତି। ତାକୁ ଲକ୍ଷ୍ୟ କରି ଆମ ଫ୍ରେଣ୍ଡସ୍ ଗ୍ରୁପ୍ ପରିବାର ଚରମ୍ପା ଅଞ୍ଚଳରେ କିଛି ଜାଗା ଜଳପାତ୍ର ଆଣିଛୁ, ମଧ୍ୟ ବସେଇ ସାରିଛୁ। ଆଉ ଆଗକୁ ମଧ୍ୟ କିଛି ଆଣିବୁ, ଆର୍ଥିକ ଅସୁବିଧା ପାଇଁ ଆଣିପାରୁନୁ, ଆଉ କିଛି ଦିନ ପରେ ଆମେ ମଧ୍ୟ ଆଣିବୁ। ଏଠି ଯେଉଁ ହେଉଛି ସକାଳୁ ଆମେ ତାକୁ ପାଣି ଚେଞ୍ଜ କରୁଛୁ, ତା ସହିତ ପରିଷ୍କାର ମଧ୍ୟ କରୁଛୁ ଆମର ଗ୍ରୁପ୍ ସବୁ ପିଲାମାନଙ୍କୁ ନେଇକି ମଧ୍ୟ।
ପକ୍ଷୀ କୁହନ୍ତୁ କି ଗୋରୁ ଗାଈ କୁହନ୍ତୁ, ଏମାନଙ୍କ ପକ୍ଷେ ମାନେ ଏଇ ଯେଉଁ ଖରା ପାଇଁ ଚଳିବା ବହୁତ କଷ୍ଟକର। ଏଥିପାଇଁ ଏଇ ଯେଉଁ ଚରମ୍ପା ସହରରେ ବା ଚରମ୍ପା ଅଞ୍ଚଳର ଯୁବଗୋଷ୍ଠୀ ଯେଉଁ ପଶୁପକ୍ଷୀମାନଙ୍କ ଗୋରୁ ଗାଈମାନଙ୍କ ପାଇଁ ପଦକ୍ଷେପ ନେଇଛନ୍ତି, ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏ ପଦକ୍ଷେପକୁ ମୋ ତରଫରୁ ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ସେମାନେ ଯଦି ମୋ ସହଯୋଗ ଆଶା କରନ୍ତି, ମୁଁ ଯେତିକି ପାରିବି ସେମାନଙ୍କୁ ମଧ୍ୟ ସାହାଯ୍ୟ କରିବି।
ସବୁଆଡ଼େ ଟାଙ୍ଗରା ଭୂମି, ନଦୀ ନାଳ ପୋଖରୀ ଶୁଖିଲା ପଡ଼ିଛି। ଗାଈ ଗୋରୁ, ପକ୍ଷୀ, କୁକୁର ଭଳି ଅନେକ ପଶୁପକ୍ଷୀ ପାଣି ପାଇଁ ଡହଳ ବିକଳ ହେଉଥିବା ବେଳେ ଏମାନଙ୍କର ଏହି ସୁନ୍ଦର ପଦକ୍ଷେପକୁ ଦେଖି ସମସ୍ତେ ପ୍ରଶଂସା କରୁଛନ୍ତି। ଆଗକୁ ଆହୁରି ପାଣିକୁଣ୍ଡ ବସାଇବାକୁ ଯୋଜନା କରିଛନ୍ତି ଏମାନେ।
ଦିନକୁ ଦିନ ପ୍ରଖର ଖରା ହେଉଛି, ତା ଦ୍ୱାରା ଯାହା ପଶୁପକ୍ଷୀମାନେ ଯେଉଁ କଷ୍ଟ ପାଉଛନ୍ତି, ତାଙ୍କ କଷ୍ଟକୁ ବା ତାଙ୍କ ଦୁଃଖକୁ ବୁଝିପାରି ଯେଉଁ ଫ୍ରେଣ୍ଡସ୍ ଗ୍ରୁପ୍ ଯେଉଁ ପଦକ୍ଷେପ ନେଇଛି, ତାହା ଏକ ଉନ୍ନତମୂଳକ ପଦକ୍ଷେପ। ଭବିଷ୍ୟତରେ ଭଗବାନ ବି ତାଙ୍କୁ ସେ ଆଶୀର୍ବାଦ କରନ୍ତୁ, ଏମିତି ଅନେକ ପ୍ରକାରର ପଦକ୍ଷେପ ସେ ନିଅନ୍ତୁ। ଆଉ ୟା ଦ୍ୱାରା ଜୀବଜଗତରେ ଥିବା ପଶୁପକ୍ଷୀ ଗାଈ ଗୋରୁମାନଙ୍କର ତୃଷ୍ଣା ମେଣ୍ଟୁଛି ଆଉ ବହୁତ ଉନ୍ନତମୂଳକ କାର୍ଯ୍ୟ।
କେବଳ ଏମାନେ କାହିଁକି, ଆମେ ସମସ୍ତେ ଏଭଳି ଚିନ୍ତାଧାରା ରଖିବା ଦରକାର। ସେ ମଣିଷ ହୁଅନ୍ତୁ କି ପଶୁ ହୁଅନ୍ତୁ, ସମସ୍ତଙ୍କୁ ସହଯୋଗର ହାତ ବଢ଼ାଇବା ଉଚିତ। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।